ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome to Cutie Ishan vlog. ଏବେ ଆସିକି ଦିନ କେତେ 3ଟା ଟାଇମ୍ ହେଇଗଲାନି ଆଉ ମୁଁ ଖାଇ ବି ସାରିଲିନି। ଭାବିଲି ଆଜି ଟିକେ ଭିଡ଼ିଓ ବନେଇବି, କାହିଁକିନା ଗୋଟେ ୱିକ୍ ହେଇଗଲାନି ମୁଁ ଭିଡ଼ିଓ ବନେଇନି। ବାସ୍ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆଉ ଆପଣ ଯେଉଁ ସବୁ ଜିନିଷ ଘରେ ଫୋପାଡ଼ି ଦେଉଛନ୍ତି, ସେସବୁ ଜିନିଷରେ କେମିତି ଆପଣ ଘରେ ଡେକୋରେସନ୍ କରିପାରିବେ, ବାସ୍ ମୁଁ ସେଇ ବିଷୟରେ ଭିଡ଼ିଓଟି ବନେଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ କ'ଣ କ'ଣ ସବୁ ବନେଇଛି ଆଉ ଘରେ କେମିତି ତାକୁ ସବୁ ସଜେଇକି ରଖିଛି। ଏବଂ ଆପଣମାନେ ବି ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ଯେଉଁ ସବୁ ଜିନିଷ ଆପଣ ଫୋପାଡ଼ି ଦେଉଛନ୍ତି, ବିଲକୁଲ ବି ଫୋପାଡ଼ନ୍ତୁନି ଆଉ ସେସବୁ ଜିନିଷ ଏମିତି ହିଁ ତାକୁ ଡେକୋରେଟ୍ କରିକି ଘରେ ରଖନ୍ତୁ। ତ let's go, ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ପ୍ରଥମେ ଚାଲନ୍ତୁ ଆମେ କିଚେନ୍ରୁ ଷ୍ଟାର୍ଟ କରିବା। କିଚେନ୍ରୁ ଷ୍ଟାର୍ଟ କରିବା, ଯେହେତୁ ଗୋଟେ ହାଉସ୍ ୱାଇଫ୍ର କିଚେନ୍ ହିଁ ସବୁ ହେଇଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ବିୟର୍ ବଟଲ୍ଟା। ହଁ, କିନ୍ତୁ କିଛି ଖରାପ ଭାବିବେନି, ବିୟର୍ ବଟଲ୍ ଏଇଟା ସତରେ। ତ ଏଇଟାକୁ ଦେଖନ୍ତୁ, ମୁଁ କଲର୍ କରିକି ୟା ଭିତରେ ପୁରା ଲାଇଟ୍ ଦେଇଛି। ଆଉ ଦେଖନ୍ତୁ, ଲାଇଟ୍ ବି ଜଳିବ, ଦେଖିପାରିଲେ? ପୁରା ଲାଇଟ୍ ଜଳୁଛି। ତାପରେ ଏଇଟା ତ ଆପଣମାନେ ଆଗରୁ ଦେଖୁଥିବେ, ଏଇଟା ମାନେ ଦୀପରେ ବନା ହେଇଛି। ଆଉ ଏଇଟା ଆମ ଦୁଇ ଜଣଙ୍କର ବାହାଘର ଫଟୋ। ଆଉ ଏଇଟା ବାସ୍ କିଣିକି ଆଣିଥିଲି, ଏଇଟା ଆର୍ଟିଫିସିଆଲର ଫ୍ଲାୱାର ପଟ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ମାନେ ଗୋଟେ ମାଠିଆର ମୁହଁଟା, ଏଇଟାକୁ ବି ମୁଁ ଡେକୋରେଟ୍ କରିଦେଇଛି କଲର୍ ଦେଇକି ପୁରା। ୟା ପରେ ଏଇଟାକୁ ରଖିଛି। ତାପରେ ଏଇଟା ଗୁଗଲୁର ପପୁ ବଟଲଟା, ବଟ୍ ଏଇଟା କିଛି ମୁଁ କରିନି। ଏଇଟାକୁ ବାସ୍ କିଛି ଗୋଟେ ବନେଇବି, ଯେ ବନେଇବି ଭିଡ଼ିଓରେ ଦେଖେଇବି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ପେଣ୍ଟ କରିଛି, ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଏଇଟା କାର୍ଟୁନ୍ ଯେଉଁ ଆସିଥିଲା, ବାସ୍ ସେଇ କାର୍ଟୁନ୍ରେ ମୁଁ ଏଇଟା କ'ଣ କରିଛି, ଗୋଟେ ସାଇଡ଼୍ କାଟିକୁ ଏଇଟା ବାସ୍ ପେଣ୍ଟ ବନେଇ ଦେଇଛି। ବନେଇକି ଦେଖନ୍ତୁ, ଏଇଠିକିନା ଫ୍ରିଜ୍ ସାମ୍ନାରେ ଲଗେଇ ଦେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଆପଣମାନେ ଦେଖୁଥିବେ, ଏଇଟା ବି ଗୋଟେ ଫ୍ଲାୱାର୍ ଅଛି। ଏଇଟା ବି ସେମିତି ଏ କାର୍ଟୁନ୍ର ଗୋଟେ ସାଇଡ଼୍, ବାସ୍ ମୁଁ ସେଇଟା ବି ପେଣ୍ଟ କରିଦେଇଛି। ନିହାତି ଭାବରେ କମେଣ୍ଟ ମାରିବ, କମେଣ୍ଟ କରିବେ କେମିତି ହେଇଛି ଆଉ କେମିତି ଦେଖାଯାଉଛି କ'ଣ। ତାପରେ ବଟଲ୍ଟା ଆପଣ ମାନେ ଦେଖିପାରୁଥିବେ, ବଟଲ୍ଟାରେ ଏଇଟାର ମାନେ ବ୍ଲୁ, ରେଡ଼୍, ଗ୍ରୀନ୍ କଲର୍ର ବାସ୍ କଲର୍ ଦିଆହେଇଛି। ତା ସହିତ ଏଇଟା ଦେଖନ୍ତୁ କେମିତି ଡେକୋରେଟ୍ କରାହେଇଛି, ନିହାତି ଭାବରେ ଜାଣିପାରୁଥିବେ। ଆଉ ସେଇଥିରେ ପାଣି ଦେଇକି ଏଇଟା ବି ଗୋଟେ ବିୟର୍ ବଟଲ୍ ଥିଲା, ମୁଁ ମନି ପ୍ଲାଣ୍ଟ ଲଗେଇ ଦେଇଛି। ଆଉ ଦେଖନ୍ତୁ, ମୋ ମନି ପ୍ଲାଣ୍ଟଟା କେତେ ସୁନ୍ଦର ପୁରା ଏବେ ବଡ଼ ହେଇ ହେଇଯାଇଛି। ଏଇଟା ହେଲା ଆକ୍ୱାଗାର୍ଡ଼। ଆକ୍ୱାଗାର୍ଡ଼ ଉପରେ ମୁଁ ଏଇଟା ରଖିଦେଇଛି। ତାପରେ ଏଇଟା ହେଲା ଗୋଟେ ଡ୍ରେସ୍ଟା ମୋର, କାହିଁକିନା ଆକ୍ୱାଗାର୍ଡ଼ ପାଇଁ କିଛି କଭର୍ ଆଣିନି, ବାସ୍ ଏଇଟା ଡ୍ରେସ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି, ପୁରା କଭର୍ ପରିକା ହେଇଛି, ଏମିତି ଡଷ୍ଟ ଏକା କିଛି ପଶିବନି, ସେଇଠି ରଖିଦେଇଛି। ଆଉ ଏଇଟା ଆପଣମାନେ ଦେଖୁଥିବେ ମାଇ ସୁଇଟ୍ ହୋମ୍, ଏଇଟା ତ ଦୁଇଟା ଘୋଡ଼ା ବାସ୍ ଗୁଗଲୁର ଥିଲା, ଏଇଟା ମୁଁ ଏଇଠି ରଖିଦେଇଛି। ତାପରେ ଏଇଟା ମୋ ହଜବେଣ୍ଡଙ୍କର ଅଫିସରେ ଫ୍ୟାମିଲି ଡେ ଥିଲା, ତ ଆମେ ଯେଉଁ ଯାଇଥିଲୁ ସେଇ DIY ବନେଇବା ପାଇଁ ଦେଇଥିଲେ। ଏଇଟା ଗୋଟେ ସୋଲୋଟା ଥିଲା, ବାସ୍ ଖାଲି ସୋଲୋଟା। ତ ଏଇଟାକୁ ମୁଁ ଏମିତି ଡେକୋରେଟ୍ କରିଦେଇଛି ଆଉ ଡେକୋରେଟ୍ କରିକି ଏଇଟା ରଖିଦେଇଛି। ଏଇଠି ଦେଖନ୍ତୁ, ୟା ଉପରେ କିନା ରଖିଦେଇଛି। ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ମନି ପ୍ଲାଣ୍ଟ ଏଇଠି ରଖିଦେଇଛି। ମନି ପ୍ଲାଣ୍ଟ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଷ୍ଟିକ୍ ବଟଲ୍ଟା, ମାନେ ହଜବେଣ୍ଡଙ୍କ ଅଫିସରୁ ଏଇଥିରେ ଇଏ ନଡ଼ିଆ ପାଣି, ପଇଡ଼ ପାଣି ଆସେ। ବାସ୍ ଏଇଟା ଷ୍ଟିକର୍ ଏକା ମୁଁ ତାକୁ ଛଡ଼େଇକି ବାସ୍ ମନି ପ୍ଲାଣ୍ଟ ରଖିଦେଇଛି। ବହୁତ ବଢ଼ିଆ ବି ତା'ର ମନି ପ୍ଲାଣ୍ଟ ବଢ଼ିଯାଉଛି। ଆଉ ଏଇଟାକୁ ଚପିଂ ବୋର୍ଡ଼ଟାକୁ ବାସ୍ ଏଇଟା ମୁଁ ଟଙ୍ଗେଇ ଦେଇଛି। ଆଉ ଚାଲନ୍ତୁ ଏଠି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମନି ପ୍ଲାଣ୍ଟ। ଆଉ ଏଇଟା ମୁଁ ଦେଖନ୍ତୁ ଚୁଡ଼ିରେ ଷ୍ଟାଣ୍ଡଟା ବନେଇଛି କେମିତି ସବୁ, ମାନେ ମୋର ଯେଉଁ ପୁରୁଣା ଚୁଡ଼ି ଥିଲା, ବାସ୍ ପୁରୁଣା ଚୁଡ଼ିରେ ମୁଁ ଏଇ ଷ୍ଟାଣ୍ଡ ବନେଇଛି। ତାପରେ ଏଇଟା ହେଲା ଆମର ସସ୍ ବଟଲ୍, ମାନେ ଏଥିରେ ସୋୟା ସସ୍ ଥିଲା। ସୋୟା ସସ୍ ସରିଲା ପରେ ମୁଁ ଏଇଟାକୁ କେମିତି ଡେକୋରେଟ୍ କରିଛି ନିହାତି ଭାବରେ ଦେଖିପାରୁଥିବେ, କଲର୍ କରିକି। ବାସ୍ ଏଇଥିରେ ଏଇଟା ଟିସୁ ଦିଆହେଇଛି, ଟିସୁ ଦେଇକି ତାକୁ କଲର୍ କରିକି ବାସ୍ ଗୋଟେ ପେଣ୍ଟ କରିଦେଇଛି। ତାପରେ ପାଣି ଦେଇକି ମନି ପ୍ଲାଣ୍ଟ ରଖିଛି। ତାପରେ ଏଇଟା ଦେଖନ୍ତୁ, Mom's kitchen, my kitchen, my rules, cook lover. ଯେହେତୁ ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ କୁକ୍ ଲଭର୍।
ଆଉ ଏଇଟା ବି ଦେଖନ୍ତୁ, ମୁଁ ବନେଇ ଦେଇଛି ବାସ୍ ସେଇ କାର୍ଟୁନରେ ହିଁ। ଯାହା ବି ଦେଖୁଛନ୍ତି, ଏଇଟା ବି ସେମିତି କାର୍ଟୁନରେ ହିଁ ବନେଇଛି, ବାସ୍ କଲର୍ କରିକି ତାକୁ ଏମିତି ଲେଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ଆପଣମାନେ ନିହାତି ଦେଖିପାରୁଥିବେ। ଏଇଟା ହେଲା ମୋର ଗୋଟେ ପ୍ଲାଷ୍ଟିକ୍ର ମାନେ ହଟ୍, ହଁ, ହଟକେସ୍ ଥିଲା। ସେଇ ହଟକେସ୍ରେ ଏଇ ପ୍ଲାଷ୍ଟିକ୍ଟା ଥିଲା ଏଇଥିରେ ରୁଟି ରଖିବା ପାଇଁ। ବଟ୍ ଏଇଟା ବହୁତ ସାଇଜ୍ ଛୋଟ ଅଛି, ତ ୟା ସାଇଜ୍ରେ ରୁଟି କଲାବେଳକୁ ରୁଟି ବହୁତ ଛୋଟ ହେଇଯାଉଛି। ସେଥିପାଇଁ ମୁଁ କହିଲି, ଏଇଟା ଅଯଥା କାହିଁ ନଷ୍ଟ ହେବ। ମୁଁ କ'ଣ କଲି, ଏଇଟାକୁ ଏଇଠି ବସେଇଦେଲି। ବାସ୍, ଏଇଟା ଦେଖନ୍ତୁ, ଏମିତି ବୁଲିବ, ଯାହା ଆପଣ ବାହାର କରିପାରିବେ। ଆଉ ଏଇଟା କ'ଣ? ଏଇଟା ମୁଁ ସେପାରେଟ୍ ରଖେ, କାହିଁକିନା ଆମ ଘରେ ଯେହେତୁ ହିଟ୍ସ କବୋର୍ଡ଼ କାମ ହେଇଛି ବୋଲି ହିଟ୍ସ ମାନେ ରଖିବା ପାଇଁ ପଡ଼ୁଛି, ଅସରପା ଆସୁଛି। ତ ଏଇଠି କ'ଣ ହେଇଛି, ଚାଲନ୍ତୁ ଏଇଟାକୁ ବୁଲେଇକି ଆମେ ଦେଖିଦେବା। ଦେଖନ୍ତୁ, ଏଇଟା ବି କାଚ ବୋଟଲଟା। କାଚ ବୋଟଲଟା ଦେଖନ୍ତୁ, କଲର୍ କରିଦେଇଛି, ବାସ୍ ଏଇଟା ମନି ପ୍ଲାଣ୍ଟ ଲଗେଇ ଦେଇଛି। ନିହାତି ଭାବରେ କମେଣ୍ଟ କରିବେ କେମିତି ଦେଖାଯାଉଛି। ଆଉ ମନି ପ୍ଲାଣ୍ଟଟା ବି ଭଲ ଗ୍ରୋଥ୍ ମୋର ହେଉଛି। ଆଉ ବାସ୍, ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ତେଲ ଏଇଠି ଅଲଗା ରଖିଛି, କାହିଁକିନା ଏଇଥିରେ ତେଲ ରଖିଲାକୁ ତେଲ ଲାଗିଯାଉଛି। ସେଥିପାଇଁ ଯେତେବେଳେ ରୋଷେଇ କରିବା ପାଇଁ ଅଛି, ଆଗେ ଯେହେତୁ ତେଲଟା ଦରକାର, ଚଟକିନା ତେଲଟା ଏଇଠି ବାହାରିଯିବ। ବାସ୍, ଏଇଠି ସେଥିପାଇଁ ଏଇଟା ରଖିଛି। ବାସ୍, ବାସ୍କେଟଟା ସହିତ ଏଇଠି ତେଲ ରହିଲା। ତାପରେ ଆମେ ଯିବା, ଚାଲନ୍ତୁ, ଆଉ ମୁଁ କ'ଣ ବନେଇଛି ଦେଖେଇବି ଆପଣମାନଙ୍କୁ। ସବୁଠୁ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମୁଁ ବନେଇଛି। ଏଇଟା ବି ଦେଖନ୍ତୁ, ମାନେ ଏଇଥିରେ ଆମର ଥିଲା ହଟକେସ୍ ବକ୍ସଟା ଥିଲା। ହଟକେସ୍ ବକ୍ସଟାକୁ ବାସ୍ ମୁଁ ଏଇଟା କ'ଣ କରିଛି, ଏଇଟା ମୋର ପୁରୁଣା ଡ୍ରେସ୍ ଥିଲା। ଆପଣ ଯଦି ପୁରୁଣା କପଡ଼ା ବି ଫିଙ୍ଗି ଦେଉଛନ୍ତି, ଡ୍ରେସ୍ କି କିଛି ବି, ତ ଫିଙ୍ଗନ୍ତୁନି, ବାସ୍ ଏମିତି ବନାନ୍ତୁ। ଆଉ ଏଇଟାକୁ ଦେଖନ୍ତୁ, ସେଇ ହଟକେସ୍ ବକ୍ସଟାକୁ ମୁଁ କେମିତି ବନେଇ ଦେଇଛି, ବାସ୍ କପଡ଼ା ଦେଇକି ଅଠା ଜଏଣ୍ଟ କରିକି। ଆଉ ୟା ଭିତରେ ମୋର କେତେ ଜିନିଷ ରହିଯାଇଛି ଦେଖନ୍ତୁ। ସେଣ୍ଟ, ପରଫ୍ୟୁମ୍, ସରି, ହଁ, ସେଣ୍ଟ ପରଫ୍ୟୁମ୍ କହୁଛି, ପରଫ୍ୟୁମ୍ ରହିଛି, ନଡ଼ିଆ ତେଲ, ତାପରେ ଅଳତା, ଇନ୍ଦୁଲେଖା ତେଲ, ମାନେ ଯେତେ ପାଉଡ଼ର ଫାଉଡ଼ର ସବୁ ୟା ଭିତରେ ରହିଯାଇଛି। ଏଇଟା ଗୋଟେ ବନେଇଛି। ତାପରେ ଏଇଟା ଦେଖନ୍ତୁ, ପର୍ସ କେମିତି ରଖିଦେଇଛି। ତାପରେ ଆଉ ଏଇଟା ବି ସେମିତି ବନେଇଛି, ଦେଖନ୍ତୁ। ବାସ୍, ଏଇଟା ବି ସେମିତି ଆଉ ଗୋଟେ କ'ଣ ଜିନିଷ ଏଥିରେ ଥିଲା। ଏଇଥିରେ ସବୁ ଗୁଗଲୁର ସୁଜ୍ ଆଉ ତାର ସକ୍ସ ସବୁ ଏପଟ ସେପଟ ହେଇକି ପଡ଼ୁଥିଲା। ମୁଁ ଏଇଟା କ'ଣ କଲି, ଏଇଟା ବନେଇଦେଲି। ବାସ୍, ଏବେ ଗୁଗଲୁର ସକ୍ସ ଏକା ଏଇଥିରେ ରହିଯାଉଛି। ତ ଏଇଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏମିତି କରିବା ଦ୍ୱାରା ଆପଣ ବି ବହୁତ ଜିନିଷ ମାନେ ରଖିପାରିବେ। ତାପରେ ନେକ୍ସଟ ଚାଲନ୍ତୁ ଯିବା। ଏଇଟା ବି ଦେଖନ୍ତୁ, ବାସ୍ ସବୁ ଏଇଟା ମୁଁ ଏଇଟା ବି ସେମିତି ଗୋଟେ କ'ଣ ଆସିଲା, ଏମିତି ବକ୍ସଟାକୁ ବନେଇ ଦେଇଛି, ଯାହାକି ଏଇଥିରେ ସବୁ ଚାର୍ଜର ଫାର୍ଜର ସବୁ ରହିଯାଇଛି। ଆଉ ଏମିତି ମାନେ ଆଗରୁ ଯେମିତି ଇଏ ସାଇଡ଼୍ରେ ହେଇକିନା ଏମିତି ରଖୁଥିଲେ, ବିଞ୍ଚି ବୁଞ୍ଚାକିନା ରହୁଥିଲା, ଭଲ ଲାଗୁନଥିଲା। ଏବେ ୟା ଦ୍ୱାରା କ'ଣ ହେଉଛି, ବହୁତ କିଛି ଜିନିଷ ରହିଯାଉଛି। ଆଉ ଏଇଠି ମୋର ଦେଖନ୍ତୁ, ଯାହା ବି କିଛି ଆସୁଛି, ବାସ୍ ନୂଆ କିଛି କିଣା ହେଇକି ଆସୁଛି, ଯେଉଁ ଜିନିଷ କି ମୁଁ ଡେଲି ୟୁଜ୍ କରାହେଉନି, ତ ଏଇଟା ସେଇ ଏଇଠି ହିଁ ସବୁ ରହୁଛି। ତାପରେ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ସେଟଅପ୍ ମୁଁ ଦେଖିବି। ଏଇଟା ଦେଖନ୍ତୁ, ବାହାରେ ଥିଲା ଏଇଟା, ବାହାରେ ବହୁତ ଧୂଳି ହେଇଥିଲା ବୋଲି ମୁଁ ଏଇଟା ଏଇଠି ନା ଲଗେଇ ଦେଇଛି। ଆଉ ଏଇଟା ତ ଆପଣମାନେ ଦେଖିଥିବେ ଆଗରୁ, ଏଇଟା ବହୁତ ଆଗରୁ ଲଟକନ ଡୋର୍ ସ୍କ୍ରିନ୍ଟା ଲାଗିଛି। ତାପରେ ହଁ, ଚାଲନ୍ତୁ, ଏଇଟା ଗୋଟେ ଫ୍ଲାୱାର ଭାସ୍ଟା, ଏଇଟା ଡାଇନିଂ ଉପରେ। ବାସ୍, ଏ ଫ୍ଲାୱାର ଭାସ୍ଟା ଡାଇନିଂ ଉପରେ। ତାପରେ ଏଇଟା ଦେଖନ୍ତୁ, ଠାକୁରଙ୍କର ବାସ୍ ମୁଁ ଏଇ ଗେଣ୍ଡୁ ଆର୍ଟିଫିସିଆଲର ଆଣିଥିଲି, ବାସ୍ ଏଇଟା ମୁଁ ଏଇଠି ସଜେଇ ଦେଇଛି। ତାପରେ ଆପଣମାନେ ଦେଖିବେ ଏଠି ଜଗନ୍ନାଥ, ଯେବେ ମୁଁ ଓଡ଼ିଶା ଯାଇଥିଲି ଜଗନ୍ନାଥ ଆଣିଥିଲି, ବାସ୍ ଜଗନ୍ନାଥ ଏଇଠି ଉପରେ ରଖିଦେଇଛି। ଏଇଟା ଟିଭି ଷ୍ଟାଣ୍ଡଟା, ବାସ୍ ଦେଖିପାରୁଥିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋ ଗୁଗଲୁର ଯେତିକି କଣ୍ଢେଇ ମୁଁ କ'ଣ କରୁଛି, ଏଇଠି ସେଇଠି ପଡ଼ୁଥିଲା, ତ ଏଇଠି ମୁଁ ଗୋଟେ ପୁରା କର୍ଣ୍ଣରରେ ଗୋଟେ କଣ୍ଢେଇ ସେ ଟପ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଚୁନିଟାକୁ ବାସ୍ କେମିତି କରିଦେଇଛି। ଆଉ ଏଇଟା ବି ଦେଖନ୍ତୁ, ସାଇଡ଼୍ ଟେବୁଲଟା, ଏଇଟା ବି ଗୋଟେ ମାନେ ଏଇଥିରେ ଆମର ଥିଲା ପ୍ରେସର୍ କୁକର୍। ଦେଖନ୍ତୁ, ପ୍ରେସର୍ କୁକର୍ ଥିଲା। ବାସ୍ ମୁଁ ନା ବାବୁ, don't touch. ଏଇଟା ପ୍ରେସର୍ କୁକର୍ କାର୍ଟୁନଟା ତ ଏଇଟାକୁ ମୁଁ ବନେଇ ଦେଇଛି ବା ସାଇଡ଼୍ ଟେବୁଲ୍ ବନେଇ ଦେଇଛି, ତା ଟାୱଲ୍ ଦେଇ ଦେଇଛି। ବାସ୍, ଏଇଟା ଦେଖନ୍ତୁ, ଏଇଥିରେ ବି ମନି ପ୍ଲାଣ୍ଟ ରଖିଛି। ଏଇଟା ଆର୍ଟିଫିସିଆଲର ଫ୍ଲାୱାର ଅଛି। ଏଇଟା ଆମର ମାଠିଆକୁ ଡିଜାଇନ୍ କରିଦେଇଛି। ଏଇଟା ମୁଁ ଦେଖନ୍ତୁ ବଟଲରେ ତିଆରି କରିଛି। ରୁକ୍ ଯା। ଏଇଟା ଦେଖନ୍ତୁ, ବଟଲରେ ମୁଁ କଟିଂ କରିକି ତିଆରି କରିଛି। ଚାଲନ୍ତୁ। ତାପରେ ବାସ୍ ଏଇଟା ଲାଇଟ୍ ବନ୍ଦ କରିଦେ ଏଇଟା, କାହିଁକିନା ମୁଁ ସନ୍ଧ୍ୟାବେଳେ ହିଁ ଲାଇଟ୍ଟା ଦେଉଛି। ବାସ୍ ମୋ ଦେଖ, ଯେତେ ବି ଘରେ ଜିନିଷ ଫୋପାଡ଼ି ଦେଉଛନ୍ତି, କେତେ କାମ ଆସେ। ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ଘରକୁ ଯେତେ ବି ମାନେ ପ୍ଲାଷ୍ଟିକ୍ କଣ୍ଟେନର୍ ସବୁ ଆସୁଛି, ମାନେ ଖାଇବା ପାଇଁ କେଉଁଠି ଅନଲାଇନ୍ ଆମେ ଖାଇବା ଅର୍ଡ଼ର କଲେ, ମୁଁ ୟାକୁ କ'ଣ କରିଛି, ସବୁ ଏଇଥିରେ ମାଟି ଦେଇକି ବାସ୍ ଗଛ ଲଗେଇ ଦେଇଛି, ଯାହାକି ମୋତେ ଆଉ କୁଣ୍ଡର କିଛି ଆବଶ୍ୟକ ହିଁ ନାହିଁ। ଦେଖିବା, ଏଇଟା ହେଲା ମୋର ଗୋଟେ ମିନି ଗାର୍ଡ଼େନ୍। ବାସ୍ ମନି ପ୍ଲାଣ୍ଟ, ମନ୍ଦାର ଗଛ ଶୁଖିଗଲାନି, ପାଣି ଦେବା ପାଇଁ ପଡ଼ିବ ଏବେ। ଅଳ୍ପ ରଖିଦେ। ଆଉ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ କରିବେ ଭିଡ଼ିଓଟି କେମିତି ହେଇଛି। ଭଲ ହେଇଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଆପଣ ମଧ୍ୟ ବି ଏମିତି ହିଁ କରନ୍ତୁ, ଯଦି କିଛି ଘରେ ଫୋପାଡ଼ି ଦେଉଥିବା ଜିନିଷକୁ ଏମିତି ଘର ଡେକୋରେଟ୍ କରିକି ରଖନ୍ତୁ। Bye bye, take care, see you. ହଁ, ଆଉ ଗୋଟେ ଜିନିଷ ଭୁଲି, ଏଇଟା ଦେଖନ୍ତୁ, I love ବାଲି। ଏଇଟା ବାଲିରୁ ଆସିଛି।